Hello dear student and welcome to our YT channel SSP Education. ପିଲାମାନେ, ଆଉ ଏକ ନୂଆ ଭିଡ଼ିଓରେ ସମସ୍ତ ଦଶମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, ଯେଉଁମାନଙ୍କର ମେଟ୍ରିକ୍ ତୁମର ଯେଉଁ ହାଫ୍ ଇୟର୍ଲି ପରୀକ୍ଷା ହେବ, ସେଇଥିରେ ଯାହାର ଭଲ ରେଜଲ୍ଟ କରିବାର ଇଚ୍ଛା, ତାହେଲେ ଏହି ଭିଡ଼ିଓକୁ କ'ଣ କର, ଏଣ୍ଡ ଯାଏଁ ଦେଖ। ଆଉ ଯାହାର ଇଚ୍ଛା ନାହିଁ ଏ ଭଲ ରେଜଲ୍ଟ କରିବା ପାଇଁ, ତାହେଲେ ଏ ଭିଡ଼ିଓଠୁ ଦୂରରେ ରହିପାର। ତ ପିଲାମାନେ ଦେଖ, ଆଜିର ଭିଡ଼ିଓଟି କ'ଣ? ଦଶମ ଅର୍ଦ୍ଧବାର୍ଷିକ ପରୀକ୍ଷା ସାହିତ୍ୟ FLO ସରଳାର୍ଥ ଗଦ୍ୟ ଆଉ ପଦ୍ୟ ପରୀକ୍ଷାରେ ନିଶ୍ଚୟ ପଡ଼ିବ 2024। ଓକେ ପିଲାମାନେ, ମୁଁ ଯେଉଁ ଇମ୍ପୋର୍ଟାଣ୍ଟ ସରଳାର୍ଥ ତୁମମାନଙ୍କର ଗଦ୍ୟ ଆଉ ପଦ୍ୟରେ ଦେବି, ତୁମମାନେ ପରୀକ୍ଷାରେ ଆସିବାର 99% ଚାନ୍ସ ଅଛି। ଓକେ, ତେଣୁକରି ତୁମମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ମୁଁ ପିଲାମାନେ ଏଇ ଗୋଟିଏ ଭିଡ଼ିଓରେ ତୁମମାନଙ୍କର ଗଦ୍ୟ, ସାହିତ୍ୟର ଗଦ୍ୟ ପ୍ଲସ୍ ପଦ୍ୟ ଦୁଇଟା ଆଙ୍କର ଦେଇଦେବି ସରଳାର୍ଥ, ଇମ୍ପୋର୍ଟାଣ୍ଟ କେବଳ କୋଶ୍ଚିନ୍ ଦେବି। ଯଦି ଆନ୍ସର୍ ତୁମମାନଙ୍କର ପାଇବାର ଇଚ୍ଛା, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ ହେଇଯିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ପିଲାମାନେ କେଉଁଠି ଅଛି ନା ଡେସ୍କ୍ରିପସନ୍ ବକ୍ସରେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ଓକେ, ତ ଭିଡ଼ିଓ ଯିବା। ତ ପିଲାମାନେ, ତୁମମାନଙ୍କର କୋଶ୍ଚିନ୍ ପାଟର୍ନ ନିଶ୍ଚିତ ତୁମମାନଙ୍କର ସରଳାର୍ଥ ଆସିବ 5 ମାର୍କର, ଗଦ୍ୟରୁ ଗୋଟେ 5 ମାର୍କ, ପଦ୍ୟରୁ ଗୋଟେ 5 ମାର୍କ, 10 ମାର୍କର। ତ ସେଥିପାଇଁ ଆମେ ଡିସ୍କସନ୍ କରିବା। 10 ମାର୍କର ସରଳାର୍ଥ ତ ଛାଡ଼ିବା କଥା ନୁହେଁ। ତ ଚାଲ, ଆଉ ଡେରି ନକରି ଭିଡ଼ିଓକୁ ଯିବା। ତାହା ପୂର୍ବରୁ କହୁଛି, ଆମ ଚ୍ୟାନେଲରେ ଯେଉଁମାନେ ନୂଆ କରି ଆସିଛ, ସବସ୍କ୍ରାଇବ୍ କରି ଅଲ୍ରେ ସେଟ୍ କରିଦିଅ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କର, ଆଉ କ'ଣ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଓକେ, ତ ଏଇ ଯେଉଁ ସରଳାର୍ଥର PDF ପାଇବା ପାଇଁ ତ ଆମର କ'ଣ କର, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହୋଇଯାଅ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆଉ ଆମ ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ, ଯେଉଁଠିକି ମୁଁ ଫଟୋ ପ୍ରୋଭାଇଡ଼ କରିଦେବି, ତାହାର ଲିଙ୍କ୍ ମଧ୍ୟ ହ୍ୱାଟ୍ସଅପ୍ ଆମର ଯେଉଁ ଡେସ୍କ୍ରିପସନ୍ରେ ଅଛି। ତ ଚାଲ, ତ ଦେଖ, ହାଫ୍ ଇୟର୍ଲି ଏକ୍ଜାମ୍ 2024 ଦଶମ ଶ୍ରେଣୀ ଗୁରୁତ୍ୱପୂର୍ଣ୍ଣ ସରଳାର୍ଥ ସାହିତ୍ୟର ଗଦ୍ୟ ପ୍ଲସ୍ ପଦ୍ୟ, ପଦ୍ୟ ବିଭାଗ ପ୍ରଥମ ଦୀକ୍ଷା। ତୁମମାନଙ୍କ ପଦ୍ୟର ପ୍ରଥମ ବିଷୟ ପିଲାମାନେ କ'ଣ ଅଛି ନା କ'ଣ ନା ବନ୍ଦେ ଉତ୍କଳ ଜନନୀ। ତ ପିଲାମାନେ, ମୁଁ ସବୁ ବିଷୟର ମାତ୍ର ଅଳ୍ପ ଅଳ୍ପ ସରଳାର୍ଥ ଆଣିଛି, ଯେଉଁଟାକି ତୁମେ ପ୍ରାକ୍ଟିସ୍ କଲେ ଭଲ ରେଜଲ୍ଟ କରିପାରିବ। ତ ଦେଖ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳ ସାଜେ ତରଙ୍ଗେ। ତ ଏଇଟା ପିଲା ନିଶ୍ଚିନ୍ତ ପ୍ରାକ୍ଟିସ୍ କରିବ। ମୁଁ ତାପରେ କହିଦେବି ଆ ଭିତରୁ କେଉଁଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ। ଓକେ, ତ ତାପରେ ଦେଖ, ଦୁଇରେ ଦେଇଛି କ'ଣ? ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଏଇଟା ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ। ଓକେ, ତିନିରେ କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ। ଓକେ, ଚାରିରେ ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ପିଲାମାନେ, ଏଇ ଯେଉଁ ଚାରୋଟି ସରଳାର୍ଥ ଦେଲି, ଓକେ, ବନ୍ଦେ ଉତ୍କଳ ଜନନୀ, ଏଇ ଯେଉଁ ଚାରୋଟି ସରଳାର୍ଥ ଦେଲି, ୟାକୁ ପଢ଼ିଦେବ ତ ତାହେଲେ ତୁମମାନଙ୍କୁ ଆଉ କୌଣସି ସରଳାର୍ଥ ପଢ଼ିବା ଦରକାର ନାହିଁ। ଓକେ, ନେକ୍ସଟ ବିଷୟ ତୁମମାନଙ୍କର ଅଛି କ'ଣ? ଭୀମଙ୍କ ସିଂହନାଦ ରଡ଼ି। କ'ଣ ନା ଭୀମଙ୍କ ସିଂହନାଦ ରଡ଼ି। ଏକରେ ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତ, ପୁଣି ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଓକେ, ଏଇଟା ନିଶ୍ଚିନ୍ତ ପଢ଼ିବ। ଦୁଇରେ ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲ ଦଲିତ କମ୍ପଇ ମେଦିନୀ। ପିଲାମାନେ, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ବି ଛାଡ଼ିବନି। ତାପରେ ଦେଖ ତିନିରେ, ତ ପିଲାମାନେ, ଏଇ ଭିଡ଼ିଓ କୌଣସି ୟୁଟ୍ୟୁବର ଦେବେନି, ମୁଁ ଦେଉଛି ଏ ଭିଡ଼ିଓ। ତିନିରେ ପାତାଳେ ଅନନ୍ତ ନାଗର କମ୍ପିଲା ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇ ଲୋକ ମେରୁ। ଏଇଟା ମଧ୍ୟ ପଢ଼ିବ। ଚାରିରେ ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମରମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଏଇଟା ମଧ୍ୟ ପିଲାମାନେ ପଢ଼ିବ। ଏ ତୁମର ଫାଷ୍ଟ ବିଷୟରେ ଚାରିଟା ଦେଲି, ସେକେଣ୍ଡ ବିଷୟରେ ଚାରିଟା, ମାତ୍ର ଆଠଟା। ତାପରେ ଦେଖ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଥାର୍ଡ଼ ଚାପ୍ଟର ତୁମର ଯେଉଁଟା କେଉଁଟା? ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ଦେଖ କ'ଣ ଦେଇଛି ଏକରେ, ବାଜିଥିଲେ ଚୂର୍ଣ୍ଣ ବା ପାତାଳ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଏଇଟା ମଧ୍ୟ ପଢ଼ିବ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ଯେ ଦର୍ଭ ଶୟନ ଯେ। ପିଲାମାନେ, ଏଇଟା ନିଶ୍ଚିନ୍ତ ପଢ଼ିବ, ଏଇଟାକୁ ନିଶ୍ଚିନ୍ତ ପଢ଼ିବ। ଓକେ, ନେକ୍ସଟ ଦେଖ, 3 ନମ୍ବର ଦେଇଛି କ'ଣ? ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣ ଯେ। ଓକେ, ଏହାର ଆନ୍ସର ପାଇବା ପାଇଁ ବାରମ୍ବାର କହୁଛି, ଟେଲିଗ୍ରାମରେ ଜଏନ୍ ହେଇଯାଅ। ତ ନେକ୍ସଟ 4 ନମ୍ବର, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫି ଫି କୃତ କରିଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ବି ପଢ଼ିଦେବ। ଓକେ, ତାପରେ ଯିବା ତୁମର ନେକ୍ସଟ ବିଷୟ, ଯେଉଁଟାକି ଚିଲିକାରେ ସାୟନ୍ତନ ଦୃଶ୍ୟ, ଯେଉଁଟାକି ତୁମ ହାପି ଶେଷ ବିଷୟ। ଓକେ, ପଦ୍ୟ ବିଭାଗର ଏକରେ ପାପ ଗର୍ତ୍ତେ ଯେହ୍ନେ ପଢ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବ ପ୍ରାଣ। ଓକେ, ଦୁଇରେ ଭାବ ପାପେ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ତାପରେ ତିନିରେ ଦେଖ, କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ତୁମମାନଙ୍କୁ ପିଲାମାନେ ପଦ୍ୟର ଯେତିକି ଦେଲି, ପଦ୍ୟର ସେତିକି ପଢ଼, ସେତିକି କ'ଣ କର ପିଲାମାନେ ନା ପ୍ରାକ୍ଟିସ୍ କରିବ। ଓକେ, କ'ଣ କରିବ? ପ୍ରାକ୍ଟିସ୍ କଲେ ତୁମେ ନିଶ୍ଚିନ୍ତ ସରଳାର୍ଥରେ ଟପ୍ କରିବ। ଓକେ, ତ ପିଲାମାନେ, ଆମର ମଧ୍ୟ ଲଙ୍ଗ କୋଶ୍ଚିନ୍, ତୁମ MIL long question video ଗୋଟେ ଅଲରେଡ଼ି ଅପଲୋଡ଼ ସରିଛି, ଆଉ ସେ ଲଙ୍ଗ କୋଶ୍ଚିନ୍ର ଫଟୋ ମଧ୍ୟ ଟେଲିଗ୍ରାମରେ ପ୍ରୋଭାଇଡ଼ ହେଇଛି। ଯେଉଁମାନେ ଜଏନ୍ ହେଇନା, ଯାଇ ଜଏନ୍ ହୋଇ ଦେଖିନେବ।
ନେକ୍ସଟ ତୁମର ଆସିଲା ପିଲାମାନେ ଗଦ୍ୟ ବିଭାଗ। ଓକେ, ଗଦ୍ୟ ବିଭାଗର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜୀବନୀ ଆଉ ସାହିତ୍ୟକୃତି, ପ୍ରଥମ ଗଦ୍ୟ। ତ ପିଲାମାନେ ଦେଖ, ଏକରେ ଏଭଳି ସମୟ ସାହିତ୍ୟ ଓ ସଙ୍ଗୀତ, ସଂକୀର୍ତ୍ତନ, ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ କରୁଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧ। ଦୁଇରେ ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ପିଲାମାନେ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତିନି, ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ, କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ଏଇଟା ମଧ୍ୟ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ବି ଛାଡ଼ିବନି। ନେକ୍ସଟ ଦେଖ ଜନ୍ମଭୂମି। ଜନ୍ମଭୂମିର ଦେଖିବା ସେକେଣ୍ଡ ବିଷୟ। ଏକରେ ଏହା ମଧ୍ୟ ତାଙ୍କର କୃତ କର୍ମର ପରିଣାମ, ଏଇଟା ନିଶ୍ଚିତ ପଡ଼ିବ। ଦୁଇରେ ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ଓକେ, ଏଇଟା ବି ପଡ଼ିବ, ଏଇଟାକୁ ବି ଘୋଷିଦେବ। ତିନି, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ପିଲାମାନେ, ଏଇଟା ଯଦି 80% ଚାନ୍ସ ଥାଏ, ଏଇଟା ପିଲାମାନେ 90% ଚାନ୍ସ ରହିଛି ପଡ଼ିବାର, ତେଣୁ ଏଇଟାକୁ ଜମା ବି ମିସ୍ କରିବନି, ଏଇଟା ପଢ଼ିବ। ଚାରିରେ ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ। ଏଇଟା ମଧ୍ୟ ପଢ଼ିବ, 90% ଚାନ୍ସ ଅଛି ପଢ଼ିବାର। ଓକେ, ନେକ୍ସଟ ଦେଖିବା ଲାଷ୍ଟ ବିଷୟ, ଯେଉଁଟାକି ତୁମର କ'ଣ ସଭ୍ୟତା ବିଜ୍ଞାନ। ଦେଖ, ଏକରେ ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ, ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃ ସମ୍ଭୂତ ଫଳ ମାତ୍ର। ଏଇଟା ମଧ୍ୟ ଏଇଟା ସେମିତି ପ୍ରାକ୍ଟିସ୍ କରିଥିବ। ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା, ଏଇଟା ପିଲାମାନେ ଭଲରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ପଢ଼ିବ। ତିନି, ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁର୍ଗ ହୋଇନାହିଁ। ଏଇଟା ମଧ୍ୟ ଭଲରେ ପଢ଼ିଥିବ, ଭେରି ଇମ୍ପୋର୍ଟାଣ୍ଟ ଅଛି। ଚାରିରେ ଏହା କେବଳ ଶିକ୍ଷା, ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ ହୁଏ। ଏଇଟାକୁ ପିଲାମାନେ ମଧ୍ୟ 90% ଚାନ୍ସ ଅଛି ପଢ଼ିବାର, ପଢ଼ିଦିଅ ଏଇଟା ପଢ଼ିଥିବ ଭଲରେ। ଓକେ ପିଲାମାନେ, ତ ଟୋଟାଲି ତୁମମାନଙ୍କର କ'ଣ ହେଲା ନା ଗଦ୍ୟ ଆଉ ପଦ୍ୟର ଟୋଟାଲି ସରିଗଲା। ଗଦ୍ୟ ପ୍ଲସ୍ ପଦ୍ୟ ଟୋଟାଲି ଯେତିକି ଦେଲି ପିଲାମାନେ ସେତିକି ପ୍ରାକ୍ଟିସ୍ କର, ପଢ଼, ଆଉ କୌଣସି ସରଳାର୍ଥ ଲେଖିବା ପାଇଁ ମନ ବଳାଅନି। ଯେତିକି ଦେଲି ସେତିକି ପଢ଼। ତ ଭିଡ଼ିଓଟିକୁ ଆଜି ଏଇଠି ରଖିବା, ଆଉ କ'ଣ ଦରକାର କହିବ। ତ ସମସ୍ତଙ୍କୁ ଧନ୍ୟବାଦ।